କଣ କହୁଛୁ?
ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା କି? ନାଇଁ ନାଇଁ, ହଠାତ୍ ମୋ ମୁଣ୍ଡଟା କଣ ହେଇଗଲା।
ହଉ, ଠିକ ଅଛି। ଏ ବାବା, ତୋତେ ମୁଁ ଆଉ ଗୋଟେ ଝିଅ କଥା କହିବାକୁ ଆସିଛି। ନା ତାର ଦୀପାଳି।
ଦୀପାଳି?
ହଁ, ତା ଘର ଏଠୁ ବହୁତ ଦୂରରେ। ତା ସ୍ୱାମୀ ଚାକିରି ଖୋଜିବା ପାଇଁ ଏ ସହରକୁ ଆସିଥିଲା। ଢେର ଦିନ ହେଲା ତା ଘରକୁ ଆଉ ଫେରିନି। ସେ ତା ସ୍ୱାମୀ ଖୋଜିବା ପାଇଁ ସହରକୁ ଆସିଥିଲା, ତା ସ୍ୱାମୀକୁ ତ ପାଇଲାନି, ଦିନେ ଦୁଷ୍ଟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା।
ତାପରେ?
ମୁଁ ତାକୁ ସେ ଲୋକମାନଙ୍କ କବଳରୁ ବଞ୍ଚେଇ ମୋ ସାଙ୍ଗରେ ଆମ ଘରକୁ ନେଇକି
ନେଇ ଆସୁ। ଆରେ କାଇଁ, କୁଆଡେ ଗଲା ସେ?
ଏଇ ବାହାରେ ଠିଆ ହେଇଛି। ଆରେ, ତୋ ଅନୁମତି ବିନା ମୁଁ କେବେ ତାକୁ ଘର ଭିତରକୁ ଡାକିଛି?
କି କଥା କହୁଛୁ କହିଲୁ? ତା ଅସୁବିଧା ସମୟରେ ତୁ ତାକୁ ସାହାରା ଦେବାକୁ ଡାକି ଆଣିଛୁ ଯେତେବେଳେ, ଏଇ ଘରେ ରହିବା ପାଇଁ ମୁଁ କଣ କେବେ ତାକୁ ମନା କରିପାରିବି?
ଦେଖିଲୁ ମା, ଅଦିନରେ ତା ବଳଦ ଚିରି କେମିତି ସେ ମୋ ହାତରେ ରାକ୍ଷୀ କରି ବାନ୍ଧି ଦେଇଛି।
ଆରେ ମା!
ସେ ମତେ ଭାଇ କରି ସାରିଛି ମା।
ହଁ।
ହେଲେ ମୁଁ ବି ତା ସାଙ୍ଗରେ ଗୋଟେ କଣ୍ଡିସନ ରଖିଛି।
ହଁ, ତୁ ପୁଣି କି କଣ୍ଡିସନ ରଖିଛୁ?
ସିଏ ତୋତେ ମା ବୋଲି ଡାକି ପାରିବନି।
ଆସୁଛୁ କିନ୍ତୁ ତତେ ସେ ଭାଇ ବୋଲି ଡାକିବ, ଆଉ ତୁ ମତେ ମା ବୋଲି ଡାକିବ?
ଆରେ, କେମିତି ମା ବୋଲି ଡାକିବ କହୁନୁ? ସିଏ ତୋତେ ମା ବୋଲି ଡାକିବ, ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇଲୁ, ମୋର କଣ ହବ? ମୁଁ ସହିପାରିବିନି ତତେ।
ସତରେ ତ ପାଗଳାଟାଏ, କଣ ତତେ କହିବି ମୁଁ କିଛି
ହଁ, ହେଲା, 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 ମୁଁ ପାଗଳ ନୁହଁ। ସିଏ ତୋତେ ମା ବୋଲି ଡାକିବ, ହେଲେ ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ନ ପାଇବୁ।
ଚାନ୍ସ ନାହିଁ।
ଦୀପାଳି, ଦୀପାଳି, ଆରେ କୁଆଡେ ଗଲୁ? ଭିତରକୁ ଆ। ଏ ଦୀପାଳି, କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକି ପାରିବୁ, ହେଲେ ଧ୍ୟାନ ଦବୁ, ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ନ ପାଏ, ହେଲା? ଏ ମା, ସିଆଡ଼େ ମୁହଁ କରି କଣ ଠିଆ ହେଇଛୁ? ହେଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଏଇ, ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ଏବେ ବୁଝିପାରିଲୁ ତ, ମୋ ମା ଦୁନିଆରେ ସବୁଠୁ ଭଲ ମା। ଗୋଟିଏରେ ଗୋଟିଏ ହଉଛି ମୋ ମା।
ମାମା ଆସନ୍ତି, ମାମା ପୁଣି ୟାଙ୍କ ମା ମାମାକୁ ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ପରିଚୟ ଦେଇଦେବି ମୁଁ ତାଙ୍କ ବଡ ଝିଅ ପୂଜା ବୋଲି, ତାହେଲେ ସେ ମତେ ଏତେ ଭଲ ପାଇବେ ଯେ ନାଇଁ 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 ନାଇଁ, ଏଇ କଣ୍ଡିସନ ତ ମୁଁ ଘରକୁ ଆସିଛି, କେମିତି ହବ?
ଆରେ, ସିଆଡ଼େ ନେଇକି ଆସୁନୁ, କଥା ହଉଛୁ। ମୋ ମା ଏଠି ଠିଆ ହେଇଛି, ଯା ମୋ ମା।
ରହ, ସତ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଏମିତି ଚମକି ପଡ଼ିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାଙ୍କ ପରି। ଆପଣଙ୍କୁ ଦେଖିଲା ପରେ ମୋ ମାଙ୍କ କଥା ମୋର ମନେ ପଡିଗଲା।
କିଏ ତୋ ମା? କଣ ତାର ପରିଚୟ? ତୋ ମା
ମୋ ମାଙ୍କ ବିଷୟରେ ମତେ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ହଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ ସମ୍ପର୍କ ତା ସାଙ୍ଗରେ।
ମା।
ବୁଝିଲୁ?
ଏ ମା, କଣ ହଉଛି ଏସବୁ?
ହଁ? କଣ?
ତାକୁ ଏଠି ଠିଆ କରି ଗପୁଥିବୁ, ତାକୁ ଘର ଭିତରକୁ ନବ ତ? ତାକୁ ଘର ଭିତରକୁ ନେଇକି ଯା, ତାକୁ ପେଟ ପୁରା ଖାଇବାକୁ ଦେ, ସେ ଖାଇସାରୁ, ତାପରେ ମନ ଶାନ୍ତି ହେଲେ ଗପିବ, ସେ ବସିକି ଶୁଣିବ, ହେଲା? ଏ ମା, ଶୁଣ, ମୁଁ ମେଡିକାଲ ଯାଉଥିଲି। ଦୀପାଳିକି ନେଇ ଘରକୁ ଆସିବି, ସେପଟେ ମେଡିକାଲ ଯିବା ମୋର ଲେଟ୍ ହେଇଯିବ।
ଆରେ ଯା, ଯା।
ମୁଁ ଯାଉଛି, ଯଦି ମୋର ଫେରିବା ଲେଟ୍ ହୁଏ, ତମେ ଖାଇଦବ, ମତେ ଅପେକ୍ଷା କରିବ, ହେଲା? କଣ?
ତୁ।